ଦେଖନ୍ତୁ, ରଥଯାତ୍ରାର ପରମ୍ପରା ବହୁ ବର୍ଷର, ବହୁ ପୁରାତନ। ତ ସେଇ ପରମ୍ପରାରେ, ରଥଯାତ୍ରା ପରମ୍ପରାରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ନବଦିନ ଧରି ରଥଯାତ୍ରାରେ ଯାଇଥାନ୍ତି ଓ ବାହୁଡ଼ା ବେଳେ ନୀଳାଦ୍ରି ବିଜୟ ସମୟରେ ମା ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧରେ ଜର୍ଜରିତ ହେଇକି ତାଙ୍କ ଉପରେ ରାଗ ରଖିଥାନ୍ତି। ସେହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମାନେ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ମାନଭଞ୍ଜନ କରିବା ପାଇଁ ସେ ରସଗୋଲା ଦେବାର ପରମ୍ପରା ରହିଛି। ତ ସେଇ ପରମ୍ପରାକୁ ମୋ ମନରେ ଆସିଲା ଯେ ଅବଢ଼ା କୁଡ଼ିଆ, ଯେଉଁଟାକି ମହାପ୍ରସାଦ ତିଆରି ହୁଏ, ଆଉ ଯେଉଁ ଅବଢ଼ା କୁଡ଼ିଆରେ ମାନେ ଅନ୍ନ ରହିଲେ ସେଇଟା ମହାପ୍ରସାଦ ବୋଲି ତାକୁ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ତ ସେଇ ମହାପ୍ରସାଦ ରହୁଥିବା ଜାଗା ଅବଢ଼ା କୁଡ଼ିଆରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ଚିତ୍ର ଅଙ୍କନ କରିଛି ଓ ସେଥିରେ ରସଗୋଲା ରଖିକି, ଆଜି ଯେହେତୁ ରସଗୋଲା ଦିବସ, ସେଥିପାଇଁ ପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ମୁଁ ଅର୍ପଣ କରିବାକୁ ଚାହୁଁଛି ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ, ତା ସହିତ ମା ଲକ୍ଷ୍ମୀଙ୍କୁ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର, ସାରା ଜଗତର ଠାକୁର। ସେ ନିଶ୍ଚିତ ଭାବରେ ସମସ୍ତଙ୍କର, ଏମିତି ବହୁତ କିମ୍ବଦନ୍ତୀ ଅଛି, ବହୁତ ମାନେ ବଡ଼ ବଡ଼ ଭକ୍ତଙ୍କର ମହାପ୍ରଭୁ ତାଙ୍କ ଭୋଗ ଗ୍ରହଣ କରିଛନ୍ତି। ଆଉ ମୁଁ ତାଙ୍କ ମାନେ ମୁଁ ତ ବହୁତ କ୍ଷୁଦ୍ର, ଆଉ ମୋ ପାଖ ମୋ ଭୋଗ, ବିଶ୍ୱାସ ଅଛି ମୋର ଭୋଗ ସେ ଗ୍ରହଣ କରିବେ ମହାପ୍ରଭୁ। ତ ସେଥିପାଇଁ ମୁଁ କେନ୍ଦ୍ରାପଡ଼ାରେ ରହିକି ମଧ୍ୟ ତାଙ୍କୁ ସେ ମହାପ୍ରଭୁଙ୍କୁ ରସଗୋଲା ଅର୍ପଣ କରିବାକୁ, ନୈବେଦ୍ୟ ଅର୍ପଣ କରିବାକୁ ଚେଷ୍ଟା କରୁଛି ଓ ମହାପ୍ରଭୁ ନିଶ୍ଚିତ ଗ୍ରହଣ କରିବେ, ମୋର ଦୃଢ଼ ବିଶ୍ୱାସ।